ଗତ 48 ଘଣ୍ଟା ଧରି ଲଗାଣ ବର୍ଷା ଜାରି ରହିଛି। ସୁନ୍ଦରଗଡ଼ ସହର ସମେତ ଆଖପାଖ ବିଭିନ୍ନ ଅଞ୍ଚଳ ଜଳମୟ ହୋଇ ରହିଛି। କେତେକ ସ୍ଥାନରେ ରାସ୍ତା ଉପରେ ବର୍ଷା ଜଳ ଜମି ରହିଥିଲା ବେଳେ ଗତକାଲିର ପ୍ରବଳ ବର୍ଷାରେ ଡୁଲିଙ୍ଗା କୋଇଲା ଖଣି ଭିତରେ ବର୍ଷା ଜଳ ସ୍ରୋତରେ ଏକ ଟ୍ରକ୍ ଭାସିଯାଇଥିବା ଘଟଣା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପକ୍ଷରେ ପ୍ରସିଦ୍ଧ ଶୈବପୀଠ କୋଇଲିଘୋଘର ମନ୍ଦିର ଦ୍ୱାର ଦେଇ ପ୍ରବଳ ବେଗରେ ନଦୀ ଜଳ ପ୍ରବାହିତ ହେଉଛି। ସେହିପରି ଛତିଶଗଡ଼ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଗେଟ୍ ଖୋଲାଯିବା ଯୋଗୁଁ ଇବ୍ ନଦୀ ଫୁଲିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ ବର୍ଷା ହୋଇଥିବା ଜଣାପଡ଼ିଛି। ହେମଗିରିଠାରେ ସର୍ବାଧିକ 200.4 ମିଲିମିଟର ବର୍ଷା ହୋଇଥିବା ବେଳେ ସୁନ୍ଦରଗଡ଼ ସହରରେ 163.4 ମିଲିମିଟର ଏବଂ ଲେଫ୍ରିପଡ଼ାଠାରେ 156.4 ମିଲିମିଟର ବର୍ଷା ହୋଇଛି। ହୀରାକୁଦରେ ଅଧିକ ଗେଟ୍ ଖୋଲିବା ପାଇଁ ଛତିଶଗଡ଼ ପଟୁ ଚାପ ପଡ଼ୁଥିଲେ ବି ଓଡ଼ିଶା ସରକାର ରୋକଠୋକ୍ ମନା କରିଦେଇଛନ୍ତି। ବର୍ତ୍ତମାନ 34ଟି ଗେଟ୍ ଖୋଲାଯାଇଛି, ଅଧିକା ଗେଟ୍ ଖୋଲିବାର ଆବଶ୍ୟକତା ନାହିଁ ବୋଲି ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି। ସୁନ୍ଦରଗଡ଼ରୁ ସୁଭାଷ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।